ଅରିଲୋ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେଲା। ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ, ବ୍ଲକର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ସମସ୍ତ ପିଆର୍ଆଇ ମେମ୍ବରଙ୍କ ଉପସ୍ଥିତିରେ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପଠାରୁ, କଲ୍ୟାଣ ମଣ୍ଡପଠାରୁ, ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଏବଂ ଆଶା କରୁଛି, ସାଂସଦ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଅରିଲୋ ଗ୍ରାମ ପଞ୍ଚାୟତର ଆହୁରି ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ମୁଁ ଆଶା କରିବି, ଜନସାଧାରଣଙ୍କର ସହଯୋଗ କରିଛନ୍ତି, ଆହୁରି ସହଯୋଗ ରହିବ ଏବଂ ଅରିଲୋ ଗ୍ରାମ ପଞ୍ଚାୟତ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମରେ ଆଗେଇ ଯିବ।
ଆମ ସରକାର ପ୍ରଗତିରେ ବିଶ୍ୱାସ କରେ, ବିକାଶରେ ବିଶ୍ୱାସ କରେ। ତେଣୁ ସେ ଦୃଷ୍ଟିକୋଣରୁ ଆମ ସରକାରଙ୍କର ସଂକଳ୍ପ ଯେ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା। ତେଣୁ ଶୀଘ୍ର କିଭଳି ଭାବରେ ସ୍ୱଚ୍ଛ ପିଇବା ପାଣି ଲୋକମାନେ ପାଇବେ, ସେଥିପାଇଁ ଆଜି ଅରିଲୋ ପଞ୍ଚାୟତରେ ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ମୋ ସହିତ ଆମର ସ୍ଥାନୀୟ ବିଧାୟକ ପ୍ରସନ୍ନ ଜେନା ଅଛନ୍ତି, ଅନ୍ୟ ନେତୃମଣ୍ଡଳୀ ଅଛନ୍ତି ଏବଂ ଏହାଦ୍ୱାରା ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରାୟ ପାଖାପାଖି 6ଟି 7ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ତା ସହିତ ଅରିଲୋ ପଞ୍ଚାୟତରେ ଏକ କଲ୍ୟାଣ ମଣ୍ଡପ, ସୁଭଦ୍ରା ଭବନ ଏବଂ ତା ସହିତ ଯଜ୍ଞ ମଣ୍ଡପ, ଏମିତି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା ଏବଂ ଶିଳାନ୍ୟାସ ମଧ୍ୟ ଅନେକ ଜାଗାରେ ୟା ପରବର୍ତ୍ତୀ ଅବସ୍ଥାରେ କରାଯିବ। ଏବଂ ସରକାରୀ ଯୋଜନା ଅନୁସାରେ ଇଏ ସବୁ ପଞ୍ଚାୟତ ଗୁଡ଼ିକୁ ବିକାଶର ଧାରାରେ ଯୋଡ଼ିବା ଏବଂ ଲୋକମାନଙ୍କୁ କିଭଳି ଭାବରେ ବିକାଶ ପ୍ରକ୍ରିୟାରେ ସାମିଲ କରାଯିବ, ସେଥିପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆଜି ଆମେ ଯେଉଁ ଉଦ୍ଘାଟନରେ ସାମିଲ ହେଇଛୁ, ପରବର୍ତ୍ତୀ ଅବସ୍ଥାରେ ଏ ବାଲିକୁଦା ଏରସମା ଅଞ୍ଚଳର ବିକାଶରେ ଆମେ ସମସ୍ତେ ମିଳିମିଶିକରି ସହଯୋଗ କରିବା, ଏ ଧାରାକୁ ଅବ୍ୟାହତ ରଖିବା।